Hello friends, welcome to our YouTube channel Sahuji Study. ତ ଆପଣମାନଙ୍କର ଡିମାଣ୍ଡ ଥିଲା କି ସାର୍, ଟପିକ୍ ୱାଇଜ୍ ଭିଡ଼ିଓ ବନାନ୍ତୁ। ତ ଆମେ ଆଗରୁ ଅଲରେଡ଼ି କ'ଣ କ'ଣ ପଢ଼ିସାରିଛେ ନା article, preposition, verb, active and passive voice and narration. Already ଆମେ ଏଇ ପାଞ୍ଚଟା ଚାପ୍ଟର ଫିନିଶ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ତାହେଲେ I ବଟନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ତ ଆପଣମାନଙ୍କର ଏକ୍ଜାମ୍ ମାତ୍ର ଆଉ 40 ଦିନରୁ କମ୍ ସମୟ ରହିଲା। ତ ଏହି ସମୟ ଭିତରେ ଆପଣଙ୍କୁ ଏକ୍ଜାମ୍ଟିକୁ କ୍ରାକ୍ କରିବାକୁ ପଡ଼ିବ। ତ ଆପଣମାନଙ୍କର ଇଜି କେମିତି ହେବ ନା, ଯେତେବେଳେ ଆପଣମାନେ ଇଂଲିଶରେ ଅଧିକ ଫୋକସ୍ କରି ପଢ଼ିବେ ନା, ସେତେବେଳେ ଆପଣଙ୍କର ଏକ୍ଜାମ୍ଟା ଇଜିରେ କ୍ରାକ୍ ହେବ। କାହିଁକି ନା ମ୍ୟାଥମେଟିକ୍ସ ରହିଲା, ଆପଣଙ୍କର ଜିକେ ରହିଲା, ଆଉ କ'ଣ ରହିଲା? ଓଡ଼ିଆ ରହିଲା। କାହିଁକି ନା ଏରା ଆପଣ ମାନେ ପ୍ରାୟ ପିଲା ଏ ସବଜେକ୍ଟଟିକୁ ଆରାମସେ କରିପାରିବେ, କିନ୍ତୁ ଇଂଲିଶରେ ମୁଁ ଦେଖିଛି ପ୍ରାୟ ପିଲାଙ୍କର ମାର୍କ କମ୍ ରହୁଛି। ତେଣୁ ଆପଣ ଯଦି ଇଂଲିଶକୁ ଅଧିକ ଫୋକସ୍ କରିବେ, ତାହେଲେ ଆପଣଙ୍କର ଏକ୍ଜାମ୍ଟା ଇଜିରେ କ୍ରାକ୍ ହେଇଯିବ। ତ ଚାଲନ୍ତୁ, ଆଜିର ଟପିକ୍କୁ ଆମେ ଆରମ୍ଭ କରିବା। ଆଜିର ଟପିକ୍ର ନାଁ କ'ଣ ହେଲା ନା ନାଉନ୍। ତ ନାଉନ୍ କହିଲେ ଆପଣ କ'ଣ ବୁଝନ୍ତି? ଆପଣମାନେ ଆଗରୁ ପଢ଼ି ଆସିଛନ୍ତି କି ନା ନାଉନ୍ କ'ଣ କରନ୍ତି ନା ଗୋଟେ ପର୍ସନର ନେମ୍ ହେଉ କି ଆନିମଲ୍ର ନେମ୍ ହେଉ କି ଗୋଟେ ପ୍ଲେସ୍ର ନେମ୍ ହେଉ କି ଗୋଟେ ଥିଙ୍ଗର ନେମ୍ ହେଉ, ତାକୁ ହିଁ ଆମେ କ'ଣ କହୁ? ନାଉନ୍ କହୁ। ଆପଣ ଆଗରୁ ଆଉ କ'ଣ ପଢ଼ିଛନ୍ତି ନା ଯେତକ ବି ନେମିଂ ୱାର୍ଡ଼ ରହିଲା, ତାକୁ ହିଁ କ'ଣ କହନ୍ତି ନା ନାଉନ୍ କହନ୍ତି। ଏଠି ମଧ୍ୟ ଠିକ୍ ସେଇଆ ହିଁ ଲେଖା ହେଇଛି। ଦେଖନ୍ତୁ, words which are used as names of persons, animals, places or things are called nouns. ଆଉ କ'ଣ ନା all naming words are nouns. ତ ଆପଣମାନେ ଏଇଟା ବି ଜାଣିଛନ୍ତି କି ନାଉନ୍ ଆମର ପାଞ୍ଚ ଭାଗରେ ଡିଭାଇଡ଼ ହେଇଛି, ହଁ ନା ନାହିଁ? କେତେ ଭାଗରେ? ପାଞ୍ଚ ଭାଗରେ। କ'ଣ କ'ଣ ନା ପ୍ରଥମେ ଆସେ କ'ଣ? Proper noun, common noun, material noun, collective noun, ଲାଷ୍ଟରେ ଆସିବ ଆବଷ୍ଟ୍ରାକ୍ଟ ନାଉନ୍। ତ ଏଇ ପାଞ୍ଚଟା ଟାଇପ୍ରେ ଆମେ କ'ଣ ଆଗକୁ ଡିସ୍କସନ୍ ଡିଟେଲ୍ସରେ କରିବା। ତ ଦେଖନ୍ତୁ, ଭିଡ଼ିଓର ଲାଷ୍ଟରେ ଆମର ଏଇ ନାଉନ୍ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଅଛି। ତ ଆମେ ସେଟା ଲାଷ୍ଟରେ ଦେଖିବା। ତ ଫାଷ୍ଟ ଦେଖିବା ଆମେ ପ୍ରପର୍ ନାଉନ୍। ତାହେଲେ ଆମେ ପ୍ରପର୍ ନାଉନ୍ କାହାକୁ କହିବା ନା ଯେଉଁଟା ଆମେ କ'ଣ ତାକୁ ପର୍ଟିକୁଲାର ପର୍ସନକୁ ବୁଝାଉଥିବ, ନହେଲେ ଗୋଟେ ପର୍ଟିକୁଲାର ପ୍ଲେସ୍କୁ ବୁଝାଉଥିବ, ବୁଝିଲେ ନା? ତ ଏକ୍ଜାମ୍ପଲ୍ ଦେଖନ୍ତୁ, କ'ଣ କହିଲା? Ashok is intelligent. ତାହେଲେ ଏଠି କ'ଣ ଅଶୋକଟା ଗୋଟେ କ'ଣ ପ୍ରପର୍ ନାଉନ୍, କାହିଁକିନା ଗୋଟେ ଜଣେ ପର୍ଟିକୁଲାର ପର୍ସନକୁ ସେ ବୁଝେଇଲା। ସେମିତିଆ Patna lacks basic civic amenities. ତ ପାଟନା ଗୋଟେ କ'ଣ ପର୍ଟିକୁଲାର ପ୍ଲେସ୍ ନାଁଟା, ତ ପାଟନା ହେଇଯିବ ଗୋଟେ କ'ଣ ନା ପ୍ରପର୍ ନାଉନ୍ ହେଇଯିବ। ଦେଖିବା, ପ୍ରପର୍ ନାଉନ୍ର କିଛି ରୁଲ୍ ଅଛି। ଦେଖିବା, ପ୍ରଥମ ରୁଲ୍ ଆପଣଙ୍କୁ କ'ଣ କହୁଛି ଦେଖିବା। Proper nouns are always written with a capital letter at the beginning. ତ ଆପଣମାନେ ଅଲରେଡ଼ି ପଢ଼ିଛନ୍ତି, ମାନେ ଟ୍ରାନ୍ସଲେସନ୍ କଲାବେଳେ ପଢ଼ିଛନ୍ତି ନା ପଢ଼ିନାହାନ୍ତି? କ'ଣ ନା ଯେତେବେଳେ ଆପଣ ନାଁ ଲେଖିବେ, ରାମ, ଶ୍ୟାମ, କ'ଣ କରୁଛନ୍ତି? ଫାଷ୍ଟ ଅକ୍ଷରଟା କ'ଣ କରୁଛନ୍ତି? ସବୁବେଳେ କ୍ୟାପିଟାଲ କରୁଛନ୍ତି, କେବଳ ଏଇ ରୁଲ୍ ପାଇଁକା। ଦେଖନ୍ତୁ, earlier capital of India was Calcutta. ଯେହେତୁ ଇଣ୍ଡିଆ ବି ଗୋଟେ ନାଁଟା, ତାହେଲେ କ'ଣ ରହୁଛି? କ୍ୟାପିଟାଲ ରହୁଛି। କାଲକାଟା ବି ଗୋଟେ ନାଁ, କ'ଣ ରହୁଛି? ସେଇଟା ଆମର କ୍ୟାପିଟାଲ ରହୁଛି। ଦେଖିବା second rule, proper nouns are sometimes used as common nouns. କ'ଣ କହିଲା? ଏଇ ପ୍ରପର୍ ନାଉନ୍ଟା ବେଳେବେଳେ ଆମର କ'ଣ ହୁଏ ନା କମନ୍ ନାଉନ୍ ଭାବରେ ୟୁଜ୍ ହୁଏ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, Anna Hazare is today regarded as Sardar Patel of India. କ'ଣ କହିଲା ନା ଆନ୍ନା ହଜାରେ ଯେଉଁ ଥିଲେ, ସେ କ'ଣ ତାକୁ ବର୍ତ୍ତମାନ ରିଗାର୍ଡ଼ କରାହେଉଛି କାହା ଭାବରେ ନା ସର୍ଦ୍ଦାର ପଟେଲ ଅଫ୍ ଇଣ୍ଡିଆ। ତାହେଲେ ଏଠି କ'ଣ ହେଲା? ସେ ଗୋଟେ କମନ୍ ନାଉନ୍ ଭାବରେ ୟୁଜ୍ ମଧ୍ୟ ସେ ହେଇଗଲା। ନେକ୍ସଟ ରୁଲ୍ ଦେଖିବା। In this case, proper nouns are always preceded by articles. ତ କ'ଣ କହିଲା? କ'ଣ କହିଲା ନା ଏଇ କେସ୍ରେ କ'ଣ ହେବ ନା ପ୍ରପର୍ ନାଉନ୍ଟା କେମିତି ୟୁଜ୍ ହେବ ନା ଆର୍ଟିକିଲ୍ ପୂର୍ବରୁ ୟୁଜ୍ ହେବ। ଦେଖନ୍ତୁ କ'ଣ କହିଲା, ଏକ୍ଜାମ୍ପଲ୍ ଦେଖନ୍ତୁ, She is a Lata Mangeshkar, Kalidas is the Shakespeare of India. ଦେଖନ୍ତୁ, ଆର୍ଟିକିଲ୍ ପୂର୍ବରୁ ଲାଗିଲା। ସେମିତି cotton is the source of natural fibre. କଟନ୍ଟା କ'ଣ ଆମର ଗୋଟେ ପ୍ରପର୍ ନାଉନ୍ ହେବ। ସେମିତି ଦଟା ଲାଗିଲା କ'ଣ? ଦ ପୂର୍ବରୁ ଲାଗିଲା, ମାନେ କ'ଣ ଆର୍ଟିକିଲ୍ ପୂର୍ବରୁ ଲାଗିଲା। Milk constitutes a nutritious food. ତ ନେକ୍ସଟ ଦେଖିବା common noun. A noun which does not point out any particular person, place or thing But is common to all persons or things of the same class or kind is called a common noun. ତାହେଲେ କମନ୍ ନାଉନ୍ ଆମେ କାହାକୁ କହିବା ନା, ଯେଉଁ ନାଉନ୍ଟା କ'ଣ କାହାକୁ ବି ଗୋଟେ ପର୍ଟିକୁଲାର ପ୍ଲେସ୍କୁ ହେଉ କି ପର୍ଟିକୁଲାର ପର୍ସନ୍କୁ ହେଉ, କ'ଣ ମାନେ ଇଣ୍ଡିକେଟ୍ କରୁନଥିବ, କିନ୍ତୁ କ'ଣ ସମସ୍ତଙ୍କ ପାଇଁ କମନ୍ ଥିବ, ସେଇ ସେମ୍ କ୍ଲାସ୍ ପାଇଁ କ'ଣ କମନ୍ ଥିବ, ତାହେଲେ ତାକୁ ହିଁ ଆମେ କ'ଣ କହିବା ନା କମନ୍ ନାଉନ୍ କହିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆରାମସେ ବୁଝିପାରିବେ। ଯେମିତିକି କ'ଣ କହିବା? ମ୍ୟାନ୍ କହିବା। ମ୍ୟାନ୍ ମାନେ କ'ଣ ଗୋଟେ ପର୍ଟିକୁଲାର ହେଲା କି? ହେଲା ନାହିଁ ନା। Man, girl, boy, mother, father, ଏରା ସବୁ କ'ଣ ପ୍ରପର୍ ନୁହନ୍ତି। ସେଥିପାଇଁ ମାନେ କ'ଣ ସବୁ କମନ୍ ନାଉନ୍। ସେମିତିକି ଯଦି ଆନିମଲ୍ ଦେଖିବା, cat, dog, fish, monkey. Things ଦେଖିବା, book, table, chair, phone. Place ଦେଖିବା, ସ୍କୁଲ, ସିଟି, ବିଲ୍ଡିଂ, ସପ୍। ଯଦି ଦେଖନ୍ତୁ, ସ୍କୁଲ ଲାଗିଲେ କ'ଣ ସେଇଟା କମନ୍ ନାଉନ୍। କିନ୍ତୁ ଯେତେବେଳେ ଆପଣଙ୍କୁ ଗୋଟେ ନାଁ ଦେଇକି ସ୍କୁଲ ଲେଖିଦେବ ହେଲା, ସେତେବେଳେ କ'ଣ ହେଉଛି? ସେଟା ପ୍ରପର୍ ନାଉନ୍ ହେଇଯିବ। ମନେ ରଖନ୍ତୁ, ଯଦି ଖାଲି ସ୍କୁଲ ଦେଲା, ସେଟା କ'ଣ କମନ୍ ନାଉନ୍। ଯଦି ସ୍କୁଲ ଆଗରେ କିଛି ନାଁ ଲେଖିଦେଲା, ସେଟା କ'ଣ ହେଇଯିବ ନା ପ୍ରପର୍ ନାଉନ୍ ହେଇଯିବ। ନେକ୍ସଟ ଦେଖିବା କ'ଣ ନା ମଟେରିଆଲ ନାଉନ୍। ତାହେଲେ ମଟେରିଆଲ ନାଉନ୍ଟା କ'ଣ? A noun which stands for the matter or substances of which things are made is called material noun. ତ ମଟେରିଆଲ ନାଉନ୍ କହିଲେ ଆପଣମାନେ କ'ଣ ବୁଝନ୍ତି ନା, ଏଇଟା ହେଉଛି ନାଉନ୍ ଯେଉଁଟାକି ମ୍ୟାଟରଟା ଯେଉଁଥିରେ ତିଆରି ହେଇଥିବ, ତାକୁ ହିଁ କ'ଣ କହନ୍ତି ନା ମଟେରିଆଲ ନାଉନ୍ କହନ୍ତି। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, cotton is the source of natural fibre. ତ ଏଠି ନ୍ୟାଚୁରାଲ୍ ଫାଇବରଟାକୁ କେଉଁଥିରେ ତିଆରି ହେଇଛି ନା କଟନରେ ତିଆରି ହେଇଛି ନା। କଟନଟା ହେଉଛି କାହାର ସୋର୍ସ ନା ନ୍ୟାଚୁରାଲ୍ ଫାଇବରର। ତ କଟନଟା ହେଉଛି ଗୋଟେ କ'ଣ ନା ମଟେରିଆଲ ନାଉନ୍। ସେମିତି milk constitutes a nutritious food. ତ ମିଲ୍କରେ କେମିତି ହେଉଛି ନା ମିଲ୍କଟା ହେଉଛି ଗୋଟେ ନ୍ୟୁଟ୍ରିସିୟସ୍ ଫୁଡ଼୍। ତେଣୁ ମିଲ୍କଟା ହେଉଛି ଗୋଟେ କ'ଣ ନା ମଟେରିଆଲ ନାଉନ୍। ତ ଦେଖିବା ମଟେରିଆଲ ନାଉନ୍ର କିଛି ରୁଲ୍ ଦେଖିବା। ପ୍ରଥମ ରୁଲ୍ କ'ଣ କହିଲା? A material noun does not take an article before it. ତାହେଲେ ମଟେରିଆଲ ନାଉନ୍ ପୂର୍ବରୁ ଆମେ କିଛି ବି ଆର୍ଟିକିଲ୍ ଲଗାଇବା ନାହିଁ। ଯଦି ଲାଗିଥିବ, ଜାଣିବେ ସେଟା କ'ଣ ଅଛି? ଭୁଲ ଅଛି। ଏକ୍ଜାମ୍ପଲ୍ ଦେଖନ୍ତୁ, sugar cane is a cash crop. ବୁଝିଲେ ନା? ତ ଏଠି କ'ଣ, ଏଠି ଆପଣଙ୍କର କିଛି ଆର୍ଟିକିଲ୍ ଲାଗିବ ନାହିଁ। ଯଦି ଆପଣଙ୍କର ଏକ୍ଜାମରେ ଦେଇଦେଉଛି "A sugar cane is the cash crop", ତ ଆପଣଙ୍କର କ'ଣ ସେଠି ରଙ୍ଗ ହେଇଯିବ। ତ ନେକ୍ସଟ ରୁଲ୍ ଦେଖନ୍ତୁ, it takes articles when treated as a common noun. ଆଉ ହଁ, ଆର୍ଟିକିଲ୍ ଲାଗିପାରିବ କେତେବେଳେ? ଯେତେବେଳେ ସେଇଟା ଆମର କମନ୍ ନାଉନ୍ ଭାବରେ ୟୁଜ୍ ହେବ, ସେତେବେଳେ ଆମେ କ'ଣ ଲଗାଇ ପାରିବା ନା ଆର୍ଟିକିଲ୍ ଲଗାଇ ପାରିବା। ଯେମିତିକି ଦେଖନ୍ତୁ, they offered me a glass of water. ତ ଭାବୁଥିବେ ଏ ଲାଗିଲା ଏଠି। ତାହେଲେ ଏଠି ଏ କାହିଁ ଲାଗିଲା ତାହେଲେ ଆମର? କାହିଁକି ନା ଏଠି ଇଏ ଗୋଟେ କମନ୍ ନାଉନ୍ ଭାବରେ ସିଏ ୟୁଜ୍ ହେଲା। ଯେକୌଣସି ଗୋଟେ ଗ୍ଲାସ୍ ଅଫ୍ ୱାଟର୍ ମାନେ କ'ଣ ଗୋଟେ କମନ୍ ନାଉନ୍ ଭାବରେ ସିଏ ୟୁଜ୍ ହେଲା। ସେଥିପାଇଁ ଆମେ କ'ଣ ଲଗେଇଲେ ନା ଆର୍ଟିକିଲ୍ ଏଠି ଲଗେଇଲେ। ନେକ୍ସଟ ଦେଖିବା କଲେକ୍ଟିଭ୍ ନାଉନ୍। ତ କଲେକ୍ଟିଭ୍ ନାଉନ୍ କେମିତି ହେଲା ନା କଲେକ୍ଟରୁ କଲେକ୍ଟିଭ୍ ନାଉନ୍। କଲେକ୍ଟ ମାନେ କ'ଣ? ମାନେ ବହୁତ ସାରା ଜିନିଷ ମିଶିକି ଗୋଟାକୁ ଯେମିତି ବୁଝେଇବ, ତାକୁ କ'ଣ କହିବା? କଲେକ୍ଟ କରିବା। ତ କଲେକ୍ଟିଭ୍ ନାଉନ୍ କହିଲେ କ'ଣ ବୁଝିବା? A collective noun is the name of person or things considered as one or whole. ମାନେ ବହୁତ ସାରା ଜିନିଷକୁ ଗୋଟିଏ ଭାବରେ ଧରିବା, ନହେଲେ କ'ଣ ମାନେ ସମସ୍ତଙ୍କୁ କ'ଣ ଗୋଟିଏ ଭାବରେ ଧରିବାକୁ କହନ୍ତି। ଯେମିତିକି army, committee, crowd, fleet, jury, mob, team. ଯେମିତିକି ଆର୍ମି କ'ଣ ସୋଲଜରମାନଙ୍କର ଟିମ୍କୁ କ'ଣ କହନ୍ତି ନା ଆର୍ମି କହନ୍ତି। ସେମିତି କ୍ରାଉଡ଼, ବହୁତ ସାରା ଲୋକ ରହିଲେ ତାକୁ କ'ଣ କହନ୍ତି ନା କ୍ରାଉଡ଼ କହନ୍ତି। ଦେଖିବା କଲେକ୍ଟିଭ୍ ନାଉନ୍ର କିଛି ରୁଲ୍ ଦେଖିବା। ତାହେଲେ ପ୍ରଥମ ରୁଲ୍ କ'ଣ କହିଲା? A collective noun usually takes a singular verb and is substituted by a singular pronoun, something you could actually count. ତାହେଲେ କ'ଣ କହିଲା? କଲେକ୍ଟିଭ୍ ନାଉନ୍ ସବୁବେଳେ କ'ଣ ନେବ ନା ସିଙ୍ଗୁଲାର ଭର୍ବ ନେବ। ଆଉ କ'ଣ କରିବ ନା ସେ ସିଙ୍ଗୁଲାର ପ୍ରୋନାଉନ୍ ମଧ୍ୟ ସିଏ ନେବ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, the jury was unanimous in its opinion. ତାହେଲେ କ'ଣ କହିଥିଲି ନା କଲେକ୍ଟିଭ୍ ନାଉନ୍ଟା କ'ଣ ହେବ? ସିଙ୍ଗୁଲାର ଭର୍ବ ନେବ। ତାହେଲେ ସିଙ୍ଗୁଲାରଟା କିଏ ନା ୱାଜ୍ଟା ହେଉଛି କ'ଣ ସିଙ୍ଗୁଲାର। ଆଉ କ'ଣ କରିବ ନା ସେ ସିଙ୍ଗୁଲାର ପ୍ରୋନାଉନ୍ ମଧ୍ୟ ନେବ। ଯେମିତିକି ଇଟ୍ସଟା ହେଉଛି କ'ଣ ସିଙ୍ଗୁଲାର ପ୍ରୋନାଉନ୍।
ସେକେଣ୍ଡ ରୁଲ୍ ଦେଖିବା। A collective noun takes a plural verb and is substituted by a plural pronoun when individuals of which it is composed are thought of. କ'ଣ କହିଲା? କଲେକ୍ଟିଭ୍ ନାଉନ୍ ମଧ୍ୟ କ'ଣ ନେବ ନା ଯଦି ସେ ପ୍ଲୁରାଲ୍ ଭର୍ବ ନେଲା, ତାହେଲେ ସେ କ'ଣ କରିବ? ପ୍ଲୁରାଲ୍ ପ୍ରୋନାଉନ୍ ମଧ୍ୟ ସିଏ ନେବ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, "The jury were divided in their opinion." ତାହେଲେ ଏଠି କ'ଣ ହେଲା? ଆମର ଭର୍ବଟା କ'ଣ ଲାଗିଲା ନା ପ୍ଲୁରାଲ୍ ଲାଗିଲା। ତ ଆମର ପ୍ରୋନାଉନ୍ କ'ଣ ହେଇଯିବ ନା ପ୍ଲୁରାଲ୍ ହେଇଯିବ। ତାହେଲେ କ'ଣ ଲାଗିଲା? There ଲାଗିଲା। ତ ଏଇଟା ଯଦି ସିଙ୍ଗୁଲାର, ଏଇଟା ବି ସିଙ୍ଗୁଲାର ହେବ। ଯଦି ଏଇଟା ପ୍ଲୁରାଲ୍, ତାହେଲେ ଏଇଟା ବି କ'ଣ ହେବ ନା ପ୍ଲୁରାଲ୍ ହେବ। ତ ନେକ୍ସଟ ଦେଖିବା ଆବଷ୍ଟ୍ରାକ୍ଟ ନାଉନ୍। ତ ଆବଷ୍ଟ୍ରାକ୍ଟ ନାଉନ୍ ମାନେ କ'ଣ? An abstract noun denotes an idea, quality or state rather than a concrete object. ତାହେଲେ କ'ଣ କହିଲା ନା ଆବଷ୍ଟ୍ରାକ୍ଟ ନାଉନ୍ ମାନେ କ'ଣ? ଭାବନ୍ତୁ, କିଛି ଗୋଟେ ଆଇଡ଼ିଆ ଭାବନ୍ତୁ କି କ୍ୱାଲିଟି ହେଇଥିବ କି ଗୋଟେ ଷ୍ଟେଟ୍ ହେଇଥିବ, ଯେମିତିକି ଇନୋସେନ୍ସ। ମନେକର ଆପଣଙ୍କୁ ଏକ୍ଜାମ୍ରେ ପଚାରିଦେଲା କି "Innocence is integral to child." ଆଉ ପଚାରିଦେବ ଇନୋସେନ୍ସ, ଅଣ୍ଡରଲାଇନ୍ କରିଦେବ, ପଚାରିଦେବ ଏଇ ଇନୋସେନ୍ସଟା କ'ଣ, ଭର୍ବ ନା ଆଡ଼ଜେକ୍ଟିଭ୍ ନା ନାଉନ୍? ତ ଆପଣ ଭାବିବେ ନା ସାର୍ ତ କହିଥିଲେ କି କ'ଣ ନା ପର୍ସନ୍ ଥିବ କି ନେମ୍ ପ୍ଲେସ୍ ଥିବ, ସେକୁ ନାଉନ୍ କହନ୍ତି। ତ ଇନୋସେନ୍ସଟା କିଛି ପର୍ସନ୍ ନୁହଁ କି ପ୍ଲେସ୍ ନୁହଁ, ତ ଏଇଟା ଆଉ ଗୋଟେ କ'ଣ ହେଇଥିବ। କିନ୍ତୁ ସେଇଟା ଆପଣଙ୍କର ଭୁଲ ହେଇଯିବ। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କୁ କିଛି କ୍ୱାଲିଟି ଦେବ କି ଷ୍ଟେଟ୍ ଅଫ୍ ମାଇଣ୍ଡ ଦେବ, ସେଇଟା କ'ଣ ଆପଣଙ୍କର ନା ନାଉନ୍ ହେବ। ମନେ ରଖନ୍ତୁ, ତାହେଲେ ଇନୋସେନ୍ସଟା କ'ଣ ହେଇଯିବ ନା ନାଉନ୍ ହେଇଯିବ। ସେମିତି ଦେଖନ୍ତୁ, "Love knows no bound." ତାହେଲେ ଲଭ୍ଟା ଗୋଟେ କ'ଣ ନା ଆପଣଙ୍କର ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ନେକ୍ସଟ ଦେଖିବା କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍। ଭାବୁଛି ଏଥିରେ ଆପଣଙ୍କର କାହାର ବି କ'ଣ ଡାଉଟ୍ ନଥିବ। ତାପରେ ଦେଖିଦେବା ଟିକେ ନାକୁ। Countable noun. A countable noun is a noun that indicates something you could actually count. ମାନେ କ'ଣ କହିଲା? ଯେଉଁଗୁଡ଼ାକ ଆମେ କାଉଣ୍ଟ କରିପାରିବା, ସେଇଟା କ'ଣ? କାଉଣ୍ଟେବୁଲ୍ ନାଉନ୍। ଯେମିତିକି window, teacher, tree, lion, eye, pencil. ଯେଉଁଟାକୁ ଆମେ କାଉଣ୍ଟ କରିପାରିବା, ସେଇଟା କ'ଣ? କାଉଣ୍ଟେବୁଲ୍ ନାଉନ୍। ଆଉ ଯେଉଁଟାକୁ ଆମେ କାଉଣ୍ଟ କରିପାରିବା ନାହିଁ, ସେଇଟା କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍। ଯେମିତିକି ଅନକାଉଣ୍ଟେବୁଲ୍ର ଏକ୍ଜାମ୍ପଲ୍ ଦେଖନ୍ତୁ, ଫର୍ଣ୍ଣିଚର୍। ମନେ ରଖନ୍ତୁ, ଫର୍ଣ୍ଣିଚରଟା ହେଉଛି କ'ଣ? ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ସେମିତି ଆଡ଼ଭାଇସ୍, ଆପଣ କେତେ ଆଡ଼ଭାଇସ୍ ଦେଲେ ଗଣିପାରିବେ କି? ଗଣିପାରିବେ ନାହିଁ। ମେଲ୍, ନ୍ୟୁଜ୍, ଇକ୍ୱିପମେଣ୍ଟ, ଲଗେଜ୍। ମନେ ରଖନ୍ତୁ, ଏରା ହେଉଛି ସବୁ କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍। ତ ନେକ୍ସଟ ଦେଖିବା ଜେଣ୍ଡର। ଜେଣ୍ଡର ଦେଖନ୍ତୁ, nouns may be classified and recognized on the basis of gender. ତ ନାଉନ୍କୁ ଆମେ କ'ଣ ଜେଣ୍ଡର ବେସିସ୍ରେ ମଧ୍ୟ କ'ଣ କରିଛେ? ତାକୁ କ୍ଲାସିଫାଏ କରିଛେ। ଯେମିତିକି masculine gender, feminine gender, neuter gender, ଆଉ ଗୋଟେ ହେଲା କ'ଣ ନା କମନ୍ ଜେଣ୍ଡର। ତ ମାସ୍କୁଲାଇନ୍ ଜେଣ୍ଡରରେ କେଉଁମାନେ ଆସିବେ ନା କ'ଣ nouns which are the names of males. ମାନେ ମେଲ୍ସ ମାନଙ୍କର ନେମ୍କୁ ହିଁ କ'ଣ କହନ୍ତି ନା ମାସ୍କୁଲାଇନ୍ ଜେଣ୍ଡର କୁହନ୍ତି। ଯେମିତିକି ଟାଇଗରଟା ହେଉଛି କ'ଣ? ମେଲ୍। ମେଲ୍ ନେମ୍ ଅଛି କ'ଣ? ଟାଇଗର। ଫେମିନାଇନ୍ ତ କ'ଣ ହେଇଯିବ? ଟାଇଗ୍ରେସ୍ ହେଇଯିବ। ତ ଆପଣଙ୍କର ଏକ୍ଜାମ୍ରେ ମଧ୍ୟ ଏମିତି କୋଶ୍ଚିନ୍ ଆସିପାରିବ ନା ଟାଇଗରର ଫେମିନାଇନ୍ ଜେଣ୍ଡରଟା କ'ଣ ହେବ? କ'ଣ ହେବ ନା ଟାଇଗ୍ରେସ୍। ସେମିତି ଜାଣିଲେ ଫେମିନାଇନ୍ ଜେଣ୍ଡର କ'ଣ ନା names of the female. Female ମାନଙ୍କର ନେମ୍କୁ ହିଁ କ'ଣ କହନ୍ତି ନା ଫେମିନାଇନ୍ ଜେଣ୍ଡର କହନ୍ତି, ହଁ ନା ନାହିଁ? ତାହେଲେ tigress, lady, lass, wife, girl, ଏରା ସବୁ କ'ଣ ନା ଫେମିନାଇନ୍ ଜେଣ୍ଡର। ତାପରେ ଆସିଲା କ'ଣ ନା ନ୍ୟୁଟର ଜେଣ୍ଡର। ତାହେଲେ ନ୍ୟୁଟର ଜେଣ୍ଡର କେଉଁଟା ନା ସେଇଟା ମେଲ୍ ହେଇନଥିବ କି ଫିମେଲ୍ ହେଇନଥିବ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ବକ୍ସ, ବୁକ୍, ଡେସ୍କ। ବକ୍ସର କ'ଣ କିଛି ମେଲ୍ ଅଛି? ବକ୍ସଟା ମେଲ୍ ନା ଫିମେଲ୍ ଜାଣିଛନ୍ତି କି? ଜାଣିନାହାନ୍ତି ନା? ତ ଏରା ସବୁ କ'ଣ ନା ନ୍ୟୁଟର ଜେଣ୍ଡର। ଲାଷ୍ଟ ଦେଖିବା ନା କମନ୍ ଜେଣ୍ଡର। କମନ୍ ଜେଣ୍ଡର କେଉଁଟା ନା ଯାହାର କିଛି ଜଣା ନାହିଁ, ତାର ଜେଣ୍ଡର ହିଁ କିଛି ଜଣା ନାହିଁ। ଯେମିତିକି ନେବର। ନେବର କ'ଣ? ମେଲ୍ ହେଇପାରେ ବି, ଫିମେଲ୍ ବି ସେ ହେଇପାରନ୍ତି। ପ୍ୟାରେଣ୍ଟ। ପ୍ୟାରେଣ୍ଟ କାହାକୁ କହନ୍ତି? ଫାଦର ଆଉ ମଦର, ହଁ ନା ନାହିଁ? ତାର ଏମିତି ଫ୍ରେଣ୍ଡ, ବାର୍ଡ଼, ପିପୁଲ୍, ଏରା ସବୁ କ'ଣ ଆପଣଙ୍କର କମନ୍ ଜେଣ୍ଡର। ଏମିତି ବି କୋଶ୍ଚିନ୍ ପଚାରି ଦେଇପାରେ ଆପଣଙ୍କୁ ନା ପ୍ୟାରେଣ୍ଟଟା ଆପଣଙ୍କର କେଉଁ ଜେଣ୍ଡର? କ'ଣ ଲେଖିବେ ନା କମନ୍ ଜେଣ୍ଡର। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ ଛୋଟ ଛୋଟ କୋଶ୍ଚିନ୍ ମଧ୍ୟ ଆସିପାରେ, ଆପଣ ତାକୁ ମାନେ ଫୋକସ୍ରେ ହେଇକି ମଧ୍ୟ ପଢ଼ିଥାନ୍ତୁ। ତ ନେକ୍ସଟ ଦେଖିବା ନମ୍ବର। ତ ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ କି ନମ୍ବର କୁଆଡ଼େ ଆସିଲା? କିନ୍ତୁ ଇଂଲିଶରେ ଆମର ମାତ୍ର ଦୁଇଟା ନମ୍ବର ଅଛି। ମାନେ କ'ଣ? Singular number, Plural number. ଯେଉଁ ନାଉନ୍ଟା କ'ଣ ନା ଗୋଟିଏ ପର୍ସନକୁ କେବଳ କ'ଣ କରୁଛି, ତାକୁ କ'ଣ କହିବା ନା ସିଙ୍ଗୁଲାର ନମ୍ବର କହିବା, ଯେମିତିକି girl, man, child, pen. Second ହେଲା କ'ଣ ନା ପ୍ଲୁରାଲ୍ ନମ୍ବର। ଯେଉଁ ନାଉନ୍ଟା ଷ୍ଟାଣ୍ଡ କରୁଛି କାହା ପାଇଁ ନା more than one person or thing, ତାକୁ ବି କ'ଣ କହିବା ଆମେ ନା ପ୍ଲୁରାଲ୍ ନମ୍ବର କହିବା, ଯେମିତିକି ଗର୍ଲସ, ମେନ୍, ଚିଲଡ୍ରେନ୍, ପେନ୍ସ। ତ ଏମାନଙ୍କୁ ଆମେ କ'ଣ କହିବା ନା ପ୍ଲୁରାଲ୍ ନମ୍ବର କହିବା। ତ ନେକ୍ସଟ ଦେଖିବା ways of forming plural nouns. ତ ଗୋଟେ ନାଉନ୍ଟାକୁ ଆମେ କେମିତି ପ୍ଲୁରାଲ୍ ଫର୍ମରେ ରଖିବା? ପ୍ରଥମେ ଦେଖନ୍ତୁ, rule 1: most noun forms plurals by adding s to the singular. ମାନେ କ'ଣ କହିଲା? ମାନେ ବହୁତ ସାରା ନାଉନ୍ ଏମିତି ଅଛନ୍ତି, କ'ଣ କହିଲା, ମାତ୍ର ଯଦି ଏସ୍ ଲଗେଇଦେବା ସେଟା କ'ଣ ହେଇଯିବ ନା ପ୍ଲୁରାଲ୍ ହେଇଯିବ। ଯେମିତିକି ବି ରହିଲା, ବିରେ କ'ଣ ଲଗେଇଦେବା? ଯଦି ଏସ୍ ଲଗେଇ ଦେଉଛେ, ଏଇଟା କ'ଣ ହେଉଛି ନା ଆପଣଙ୍କର ପ୍ଲୁରାଲ୍ ଫର୍ମ ହେଇଯାଉଛି। ନେକ୍ସଟ ଦେଖିବା, nouns ending in s, ss, x, sh or ch। ତାହେଲେ ୟାକୁ ଆମେ କେମିତି ପ୍ଲୁରାଲ୍ କରିବା ନା ଜଷ୍ଟ ଗୋଟେ ଇଏସ୍ ଯଦି ଆମେ ଆଡ଼୍ କରିଦେଉଛେ, ସେଟା କ'ଣ ହେଇଯିବ ନା ପ୍ଲୁରାଲ୍ ହେଇଯିବ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, କ'ଣ କହିଲା ଆପଣଙ୍କୁ? ମନେକର ଗ୍ୟାସ୍ କହିଲା, ଗ୍ୟାସ୍ରେ ଲାଷ୍ଟକୁ କ'ଣ ରହିଲା? ଏସ୍ ରହିଲା। ତାହେଲେ ୟାକୁ ଯଦି ଆମେ ପ୍ଲୁରାଲ୍ରେ ଲେଖିବା, କ'ଣ ହେଇଯିବ ନା GA କ'ଣ ଲଗେଇବା ନା ଜଷ୍ଟ ଗୋଟେ ଇଏସ୍ଟା ଆମେ କ'ଣ କରିବା ନା ଆଡ଼୍ କରିଦେବା। ଯେମିତିକି ଆମେ କ'ଣ ଲଗେଇବା ନା ଚର୍ଚ୍ଚ ଲେଖିବା, CHURCH, ମାନେ ଲାଷ୍ଟରେ କ'ଣ ରହିଲା ନା CH ରହିଲା। ତାହେଲେ ୟାର ପ୍ଲୁରାଲଟା କ'ଣ ହେଇଯିବ ନା ଲାଷ୍ଟକୁ ଗୋଟେ ଇଏସ୍ ଲଗେଇଦେବେ, କ'ଣ ହେଇଯିବ? ପ୍ଲୁରାଲ୍ ଫର୍ମ ହେଇଗଲା। ନେକ୍ସଟ ଦେଖିବା rule number 3: if noun ends in y and y has a consonant before it, the plural is formed by changing y into ies. ବୁଝିପାରୁନଥିବେ, ଦେଖନ୍ତୁ କ'ଣ କହିଲା ସିଏ ନା ଯେଉଁ ନାଉନ୍ଟା ଆପଣଙ୍କର ଏଣ୍ଡ କେଉଁଥିରେ ହେଉଥିବ ନା ୱାଇରେ ଏଣ୍ଡ ହେଉଥିବ, ଆଉ ତା ପୂର୍ବରୁ କ'ଣ ଥିବ ନା କନସୋନାଣ୍ଟ ଥିବ। ପାଞ୍ଚଟା ଆମର ଭାୱେଲ୍ ଅଛି, ଆଉ ସବୁ କ'ଣ ଅଛି? କନସୋନାଣ୍ଟ। ତ ୱାଇ ପୂର୍ବରୁ କ'ଣ ଥିବ ନା କନସୋନାଣ୍ଟ ଥିବ। ଦେଖନ୍ତୁ, ଆର୍ମି, ଆର୍ମିରେ ଆପଣଙ୍କର କ'ଣ ରହିଲା? ARMY, last କ'ଣ ରହିଲା? ୱାଇ ରହିଲା। ତା ପୂର୍ବରୁ କ'ଣ ରହିଲା? ଏମ୍ଟା ଗୋଟେ କ'ଣ କନସୋନାଣ୍ଟ ନା ଭାୱେଲ୍? କନସୋନାଣ୍ଟ। ଯେହେତୁ ଏଇଟା କନସୋନାଣ୍ଟ, ତ ୱାଇକୁ ଏଠି ଆମେ କ'ଣ କରିବା ନା IES ଲଗେଇଦେବା। ୱାଇକୁ ଆମେ କଟ୍ କରିବା, IES ଲଗେଇବା। ଆର୍ମିର କ'ଣ ହେଇଯିବ ନା ଆର୍ମିଜ୍। ସିଟିର କ'ଣ ହେବ ନା ସିଟିଜ୍। ଡ୍ୟୁଟିର ଡ୍ୟୁଟିଜ୍। ରିପ୍ଲାଏର ରିପ୍ଲାଏଜ୍। ନେକ୍ସଟ ଦେଖିବା rule number 4: if noun ends in y and y has a vowel before it. ତ ଉପରେ ଆମେ କ'ଣ ପଢ଼ିଥିଲେ ନା ୱାଇ ପୂର୍ବରୁ କ'ଣ ଥିବ ନା କନସୋନାଣ୍ଟ ଥିବ। ବର୍ତ୍ତମାନ କ'ଣ ଦେଖିବା? ୱାଇ ପୂର୍ବରୁ ଯଦି ଆପଣଙ୍କର କ'ଣ ଥିବ ନା ଭାୱେଲ୍ ଥିବ, ତାହେଲେ ତାର ପ୍ଲୁରାଲ୍ ଫର୍ମଟା କେମିତି ହେବ? କ'ଣ ଲଗେଇବେ? ଜଷ୍ଟ ଗୋଟେ ଏସ୍ଟେ ଆଡ଼୍ କରିଦେବେ। ୟା ପାଇଁ କିଛି ରୁଲ୍ ନାହିଁ। ଜଷ୍ଟ ଗୋଟେ କ'ଣ କରିବେ ନା ଏସ୍ଟେ ଆଡ଼୍ କରିଦେବେ। ଯେମିତିକି ବେ ରହିଲା, ବେ ମାନେ କ'ଣ? BAY। ତାହେଲେ ୱାଇ ପୂର୍ବରୁ କ'ଣ ରହିଲା? ଗୋଟେ ଭାୱେଲ୍ ରହିଲା। ଯେହେତୁ ୱାଇ ପୂର୍ବରୁ ଗୋଟେ ଭାୱେଲ୍ ରହିଲା, ତାହେଲେ କ'ଣ ଲଗେଇବେ? ଜଷ୍ଟ ଗୋଟେ ଏସ୍ ଆଡ଼୍ କରିଦେବେ, କିଛି ନାହିଁ, ବେଜ୍ ହେଇଗଲା। ଡଙ୍କିର ଡଙ୍କିଜ୍, ଭ୍ୟାଲିର ଭ୍ୟାଲିଜ୍, କିର କିଜ୍। ନେକ୍ସଟ ରୁଲ୍ ଦେଖିବା, nouns ending in for, sorry, କ'ଣ ଲାଗିଲା ନା LF। ଲାଷ୍ଟକୁ କ'ଣ ଥିବ ନା LF ଥିବ, ତାହେଲେ ସେଟା କ'ଣ ହେଇଯିବ? LF ଥାଉ କି FE ଥାଉ, କ'ଣ ଲଗେଇବେ? ଲାଷ୍ଟକୁ ଆମର ଜଷ୍ଟ ଗୋଟେ VESଟେ ଆଡ଼୍ କରିଦେବେ। ଯେମିତିକି କାଫ୍ର କ'ଣ ହେବ ନା କାଫ୍ସ ହେବ। ମନେ ରଖନ୍ତୁ, ଏଇଟା ପଚାରିପାରେ କାଫ୍ର ପ୍ଲୁରାଲ୍ ଫର୍ମଟା କ'ଣ ହେବ। ତାହେଲେ ଏଠି କ'ଣ କରିବେ ନା ଏଫ୍ଟାକୁ କାଟିଦେଇ କ'ଣ ଲଗେଇବେ ନା VES ଲଗେଇଦେବେ, CALVES। ସେମିତିକି ହାଫ୍ର କ'ଣ ହେଇଯିବ ନା ହାଫ୍ସ ହେଇଯିବ, ଲାଇଫ୍ର ଲାଇଫ୍ସ ହେଇଯିବ, ୱାଇଫ୍ର ୱାଇଫ୍ସ ହେଇଯିବ। ଆଶା କରୁଛି କି ଆପଣମାନେ ସବୁଯାକ ରୁଲ୍ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ କ'ଣ କରିବେ ନା କମେଣ୍ଟ କରନ୍ତୁ। ନେକ୍ସଟ ଦେଖିବା ନାଉନ୍ସ ଏଣ୍ଡିଂ ଇନ୍ ଓ। ଯେଉଁ ନାଉନ୍ଟା ଆପଣଙ୍କର ଏଣ୍ଡ କେଉଁଥିରେ ହେଉଥିବ ନା ଲାଷ୍ଟକୁ ଯାହାର ଓ ଥିବ, ତାକୁ ତାହେଲେ ଆମେ କେମିତି ପ୍ଲୁରାଲ୍ କରିବା? ଦେଖନ୍ତୁ, ଯଦି ଲାଷ୍ଟକୁ ଓ ଥିବ କ'ଣ କରିବେ? ଆଉ ତା ପୂର୍ବରୁ କ'ଣ ଥିବ? ଗୋଟେ କନସୋନାଣ୍ଟ ଥିବ। ଓ ପୂର୍ବରୁ କ'ଣ ଥିବ? ଗୋଟେ କନସୋନାଣ୍ଟ ଥିବ ଆପଣଙ୍କର। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଇକୋ, ECHO, ଓ ରହିଲା ଲାଷ୍ଟକୁ, ତାପରେ କ'ଣ ହେଲା? ଗୋଟେ କନସୋନାଣ୍ଟ ରହିଲା। ତାହେଲେ ଏଠି ଆପଣ କ'ଣ କରିବେ ନା ଜଷ୍ଟ ଗୋଟେ ESଟେ ଆଡ଼୍ କରିଦେବେ। ଇକୋର କ'ଣ ହେଇଯିବ ନା ଇକୋଜ୍, ହିରୋର ହିରୋଜ୍, କାର୍ଗୋର କାର୍ଗୋଜ୍, ପଟାଟୋର ପଟାଟୋଜ୍। ନେକ୍ସଟ ଦେଖିବା, some nouns form their plurals by changing of inside vowel. ମାନେ କ'ଣ କହିଲେ ଆପଣଙ୍କୁ ଏଠି ଆଉ କ'ଣ ଏସ୍ ଇଏସ୍ କି ଲଗେଇବାକୁ ନାହିଁ, କ'ଣ ତାଙ୍କ ଭିତରେ ଭିତରେ ଚେଞ୍ଜ ହେଇଯିବ। ଯେମିତିକି ଫୁଟ୍ର କ'ଣ ହେବ? ଫିଟ୍ ହେବ। ମ୍ୟାନ୍ର ମେନ୍ ହେବ, ଟୁଥ୍ର ଟିଥ୍ ହେବ, ଓମେନ୍ର ୱିମେନ୍ ହେବ। ନେକ୍ସଟ ଦେଖିବା ୟୁସେଜ୍ ଅଫ୍ ନାଉନ୍ସ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ most important. In order to speak and write correct English, we need to go through several rules. ଆପଣମାନେ କ'ଣ କହିବା କୁହନ୍ତୁ କି ଲେଖନ୍ତୁ ଇଂଲିଶରେ, ତାକୁ କ'ଣ କିଛି ରୁଲ୍ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମ ରୁଲ୍ ଆପଣଙ୍କୁ କ'ଣ କହିଲା? We use plural verb with those nouns which are in plural form and give plural sense as well. କ'ଣ କହିଲା ନା କିଛି ନାଉନ୍ ଏମିତି ଅଛନ୍ତି, ତା ପାଖରେ କ'ଣ ଲଗେଇବା ନା ପ୍ଲୁରାଲ୍ ଭର୍ବ ଲଗେଇବା। ଯେହେତୁ କି ସେମାନେ ପ୍ଲୁରାଲ୍ ଦେଖାଯାଉଛନ୍ତି, ଆଉ କ'ଣ ତା ସହିତ ଆମେ ପ୍ଲୁରାଲ୍ ଭର୍ବ ଲଗେଇବା। ଯେମିତିକି annals, riches, premises, scissors, spectacles, pants, environs, movables, tidings, pantaloons, surroundings. ଆପଣଙ୍କର ଯେତେବେଳେ ଏଇ ନାଉନ୍ ଗୁଡ଼ିକ ଆସିବ ନା, ଆପଣ କ'ଣ ଲଗେଇବେ? ସବୁବେଳେ ଭର୍ବଟିକୁ ପ୍ଲୁରାଲ୍ ଲଗେଇବେ, ମନେ ରଖିଥାନ୍ତୁ। ଦେଖନ୍ତୁ, ପ୍ରାୟ ୟୁଟ୍ୟୁବରେ କ'ଣ କରୁଛନ୍ତି ନା ଏତିକି ପଢ଼େଇବେ, କିନ୍ତୁ କ'ଣ ଆକୁ ଗୋଟେ ଅଲଗା ଭିଡ଼ିଓରେ ପଢ଼ାଉଛନ୍ତି। କିନ୍ତୁ ଏଠି ଆପଣଙ୍କୁ କ'ଣ ଗୋଟେ ଭିଡ଼ିଓରେ ପୁରାପୁରି ଏଇ ଗୋଟିଏ ଭିଡ଼ିଓ ଦେଖିଦେବେ ଯଦି, ନାଉନ୍ ଆପଣଙ୍କର ପୁରା କ୍ଲିଅର୍ ହେଇଯାଉଛି। ତ ଏହାର ଏକ୍ଜାମ୍ପଲ୍ ଦେଖନ୍ତୁ, ମାଇ ସ୍ପେକ୍ଟାକିଲ୍ସ have broken. ତାହେଲେ ଏଠି ଆପଣଙ୍କର ଭର୍ବ କ'ଣ ଲାଗିଲା ନା ପ୍ଲୁରାଲ୍ ଲାଗିଲା। ସେମିତିକି ହର୍ ସିଜର୍ସ ୱେୟାର, ଏଇଟା କ'ଣ ପ୍ଲୁରାଲ୍। ସେମିତିକି ରିଚେସ୍ have wings, ତ ଏଇଟା କ'ଣ ଆପଣଙ୍କର ପ୍ଲୁରାଲ୍ ଭର୍ବ। ସେମିତିକି ନେକ୍ସଟ ଦେଖିବା, we use singular verb with some nouns which look like plural but they are singular in sense. କ'ଣ କହିଲା ନା ଏମିତି କିଛି ନାଉନ୍ ଅଛନ୍ତି, ସେଟା କ'ଣ ଦେଖିବାକୁ ପ୍ଲୁରାଲ୍, କ'ଣ ଦେଖିବାକୁ ପ୍ଲୁରାଲ୍, କିନ୍ତୁ କ'ଣ ସେଟା ଆମର ସିଙ୍ଗୁଲାର ଭାବରେ ୟୁଜ୍ ହୁଏ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, କ'ଣ କହିଲା ନା mathematics, means, economics, mumps, billiards, news, measles, rickets. ଦେଖନ୍ତୁ, ଏଇଟା କ'ଣ ଏସ୍ ଲାଗିଛି। ଆପଣ କ'ଣ ଭାବିବେ ନା ଏଇଟା ନା ପ୍ଲୁରାଲ୍, କିନ୍ତୁ କ'ଣ ଏଇଟା ପ୍ଲୁରାଲ୍ ଭାବରେ ଆମର ୟୁଜ୍ ହୁଏନି। କେମିତି ୟୁଜ୍ ହୁଏ ନା ସିଙ୍ଗୁଲାର ଭାବରେ ଆପଣଙ୍କର ୟୁଜ୍ ହୁଏ। ଏକ୍ଜାମ୍ପଲ୍ ଦେଖନ୍ତୁ, Politics in India is really in a very ridiculous condition. ତାହେଲେ କହିଲା ପଲିଟିକ୍ସ, ତାହେଲେ ଏଠି ଆପଣ କ'ଣ ଲାଗିବା କଥା? ଆର୍ ଲାଗିବା କଥା, କିନ୍ତୁ ଆର୍ ଲାଗିବନି, କାହିଁକି ନା ଏଇଟା ଆମର କ'ଣ ସିଙ୍ଗୁଲାର ସେନ୍ସରେ ହିଁ ୟୁଜ୍ ହୁଏ। ସେମିତି mathematics is an easy subject for me. Mathematics is ଲାଗିଲା, ହଁ ନା ନାହିଁ? ନେକ୍ସଟ ଦେଖିବା, some nouns are in singular form but they take plural verb. କ'ଣ କହିଲା ନା କିଛି ନାଉନ୍ ଏମିତି ଅଛନ୍ତି, ଆପଣଙ୍କୁ କ'ଣ ଦେଖାଯିବେ ନା ସିଙ୍ଗୁଲାର ଦେଖାଯିବେ, କିନ୍ତୁ ସେଟା ସିଙ୍ଗୁଲାର ନୁହନ୍ତି, ସେଟା ସବୁ କ'ଣ ନା ପ୍ଲୁରାଲ୍। ସେଥିପାଇଁ ସେମାନେ କ'ଣ କରିବେ ନା ସାଙ୍ଗରେ ତାଙ୍କର ପ୍ଲୁରାଲ୍ ଭର୍ବଟିକୁ ନେବେ। ଏକ୍ଜାମ୍ପଲ୍ ଦେଖନ୍ତୁ, କ୍ୟାଟଲ୍। କ୍ୟାଟଲ୍ କାହାକୁ କହନ୍ତି? ଗାଈ ଗୋରୁ, ମାନେ ବହୁତ ସାରା ଗାଈ ଗୋରୁ ହେଲେ କ'ଣ କହନ୍ତି? କ୍ୟାଟଲ୍ କହନ୍ତି। Poultry, people, police, clergy, vermin, public, ଏରା ସବୁ କ'ଣ ଆପଣଙ୍କର ସିଙ୍ଗୁଲାର ଦେଖାଯିବେ, ଏରା ସବୁ କ'ଣ କିନ୍ତୁ ପ୍ଲୁରାଲ୍ ସବୁ। ଏକ୍ଜାମ୍ପଲ୍ ଦେଖନ୍ତୁ, the public are aware of the fact, the cattle are grazing grass on the field, these poultry are mine. Next ଦେଖିବା, some collective nouns are in singular form and normally take singular verb, but in case of division in the sentence they take plural verb. କ'ଣ କହିଲା? କିଛି କଲେକ୍ଟିଭ୍ ନାଉନ୍ ଅଛନ୍ତି, ସେମାନେ କ'ଣ ସିଙ୍ଗୁଲାର ଫର୍ମରେ ଅଛନ୍ତି, ସେମାନେ ମଧ୍ୟ ସିଙ୍ଗୁଲାର ଭର୍ବ ନିଅନ୍ତି, କିନ୍ତୁ ତାକୁ ଯଦି ଆମେ ଡିଭିଜନ୍ କରିଦେବା ନା, ଯଦି ସେଣ୍ଟେନ୍ସରେ କ'ଣ ହେଉଛି ଡିଭିଜନ୍ ହେଇଯିବ, ତାହେଲେ ସେ କ'ଣ କରିବ ନା ପ୍ଲୁରାଲ୍ ଭର୍ବ ସିଏ ନେବ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, my family is happy to know about my success. My family ଲାଗିଲା, ତାର ଫ୍ୟାମିଲିଟା ଗୋଟେ କ'ଣ ଆପଣଙ୍କର କଲେକ୍ଟିଭ୍ ନାଉନ୍, ତ କ'ଣ ଲାଗିଲା ଏଠି ଆପଣଙ୍କର? ସିଙ୍ଗୁଲାର ଭର୍ବ ଲାଗିଲା। କିନ୍ତୁ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, my family are always fighting among themselves. ତାହେଲେ କ'ଣ ଡିଭିଜନ୍ ହେଇଗଲା, ସେଥିପାଇଁ ଏଠି କ'ଣ ଲାଗିଲା ଆପଣଙ୍କର? ପ୍ଲୁରାଲ୍ ଭର୍ବ ଆପଣଙ୍କର ଲାଗିଲା। ଆଶା କରୁଛି ଆପଣମାନେ ଏପର୍ଯ୍ୟନ୍ତ ଯାହା ବି କିଛି ବୁଝେଇଛି ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ।
ତ ଯାହାକି ନେକ୍ସଟ କ୍ଲାସ୍ରେ ଆମେ ତାକୁ ଆଉ ଥରେ ଭଲରେ ବୁଝେଇ ପାରିବା। 5 ନମ୍ବର ରୁଲ୍ କ'ଣ କହିଲା? Certain nouns which are used in singular form and take singular verb. ଏମିତି କିଛି ନାଉନ୍ ଅଛନ୍ତି, ସେମାନେ କ'ଣ ସିଙ୍ଗୁଲାର ଫର୍ମରେ ଅଛନ୍ତି ଆଉ ସେମାନେ କ'ଣ ସିଙ୍ଗୁଲାର ଭର୍ବ ହିଁ ନିଅନ୍ତି। ଯେମିତିକି business, hair, vacation, message, bread, work, paper, ଏସବୁ କ'ଣ ଆପଣଙ୍କର ସିଙ୍ଗୁଲାର ଭର୍ବ ହିଁ ନେବେ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, They left their luggages at the railway station. ତାହେଲେ କ'ଣ ଲଗେଜ୍ କେବେ ହେବନି, ମନେ ରଖନ୍ତୁ। କ'ଣ ହେବ ସବୁବେଳେ? ସେଟା ଲଗେଜ୍ ହେବ। They left their luggage at the railway station. ଏଇଟା ହେଉଛି ଆପଣଙ୍କର କ'ଣ ନା କରେକ୍ଟ ଆନ୍ସର୍, କାହିଁକି ନା ଲଗେଜେସ୍ ଆପଣଙ୍କର କେବେ ବି ହେବ ନାହିଁ। ନେକ୍ସଟ ଦେଖିବା, You will get all the information if you read this book carefully. ତ ଏଇଟା ଆପଣଙ୍କର କ'ଣ ନା ଇନକରେକ୍ଟ ଅଛି। କାହିଁକି ଇନକରେକ୍ଟ ଅଛି? ଦେଖନ୍ତୁ, You will get all the information. ମନେ ରଖନ୍ତୁ, କାହିଁକି ଏଠି ଇନଫର୍ମେସନ୍ କାହିଁକି ହେଲା ନାହିଁ? ଦେଖନ୍ତୁ, ଇନଫର୍ମେସନ୍ଟା ହେଉଛି କ'ଣ ଆପଣଙ୍କର ନା ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ହେଲା। ଅନକାଉଣ୍ଟେବୁଲ୍ରେ କେବେ କ'ଣ ଆପଣଙ୍କର ଏସ୍ ଲାଗେ ନାହିଁ, ମନେ ରଖନ୍ତୁ। ସେମିତି ଲଗେଜଟା ଗୋଟେ କ'ଣ ଆପଣଙ୍କର ଅନକାଉଣ୍ଟେବୁଲ୍ ନାଉନ୍, ସେମିତି ଇନଫର୍ମେସନ୍ଟା କ'ଣ ଆପଣଙ୍କର ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ସେଥିପାଇଁ ସେମାନେ କେବେ ହେଲେ କ'ଣ ଏସ୍ ଲାଗିବ ନାହିଁ। ତ ଆର ଆନ୍ସର୍ କ'ଣ ହେଇଯିବ ନା you will get all the information if you read this book carefully. Next ଦେଖିବା rule number 6. Some nouns expressed as singular or plural only by use of verb. Both in singular and plural they have the same form. ଦେଖନ୍ତୁ, କ'ଣ କହିଲା ନା ଏମିତି କିଛି ନାଉନ୍ ଅଛନ୍ତି କି ସେ କ'ଣ ତାର ସିଙ୍ଗୁଲାର ଯାହା, ତାର ପ୍ଲୁରାଲ୍ ମଧ୍ୟ ସେଇଆ। ଆପଣ କ'ଣ ମାନେ ସେଣ୍ଟେନ୍ସ ଦେଖିକି ଆପଣ ଭର୍ବ ଲଗେଇବେ। ସେଣ୍ଟେନ୍ସଟା ଆପଣଙ୍କୁ କେମିତି ଲାଗୁଛି, ସିଙ୍ଗୁଲାର ଲାଗୁଛି କି ପ୍ଲୁରାଲ୍ ଲାଗୁଛି, ସେଇ ଅନୁସାରେ ଆପଣ କ'ଣ ଲଗେଇବେ ନା ଭର୍ବ ଲଗେଇବେ। ତାହେଲେ ସେମିତି ନାଉନ୍ ଗୁଡ଼ିକ କ'ଣ କ'ଣ ଆମର ନା ସିପ୍ ରହିଲା, ଡିଅର୍ ରହିଲା, apparatus, means, yoke, series, cannon, salmon, spacecraft, offspring, swine. ଏରା ସବୁ ଆପଣଙ୍କର କ'ଣ ନା ମାନେ ଦୁଇଟା ଯାକ ଫର୍ମରେ ଅଛନ୍ତି, ସିଙ୍ଗୁଲାର ଅଛନ୍ତି ଆଉ ପ୍ଲୁରାଲରେ ମଧ୍ୟ ଅଛନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ, Sheep are economically useful. ତାହେଲେ ଏଠି ଆପଣଙ୍କର ଆର୍ଟା କାହିଁକି ୟୁଜ୍ ହେଲା? କାହିଁକି ନା ସିପ୍ ମାନେ ହେଉଛନ୍ତି କ'ଣ ଇକୋନୋମି ପାଇଁ କ'ଣ ୟୁଜଫୁଲ୍। ଏଠି କ'ଣ ଅଧିକ ୟୁଜ୍ ହେଲା, ସେଥିପାଇଁ କ'ଣ ସିପ୍ ଲାଗିଲା। କାହିଁକିନା ୟାଙ୍କର ସିଙ୍ଗୁଲାର ଫର୍ମ ଯାହା, ପ୍ଲୁରାଲ୍ ଫର୍ମ ମଧ୍ୟ ସେଇଆ। ନେକ୍ସଟ ଦେଖନ୍ତୁ, I have three sheep and two goats. ମୋ ପାଖରେ ତିନୋଟି ସିପ୍ ଅଛି। ତାହେଲେ ଆପଣ ଭାବିବେ କ'ଣ ସିପ୍ସ ହେବ। କ'ଣ କରିବେ? ଏକ୍ଜାମ୍ରେ ଆପଣ ଭୁଲ କରିଦେଇକି ଆସିବେ। କ'ଣ ଲେଖିବେ? I have three sheeps and two goats ଲେଖିଦେବେ, ଯାହାଫଳରେ ଆପଣ କ'ଣ ହେଇଯିବ? ଏକ ମାର୍କ କଟିଯିବ ଆପଣଙ୍କର। ନେକ୍ସଟ ରୁଲ୍ ଦେଖିବା, Some nouns expressing number, money, weight are used in singular form with numerical adjective. ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, foot, million, hundred, meter, thousand, year, dozen ଆଉ ପେୟାର। ଏକ୍ଜାମ୍ପଲ୍ ଦେଖନ୍ତୁ, It is a 6-foot sword. It was a 5-year plan. I bought 4 dozen bananas. ଯେଉଁମାନେ କି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଦୟାକରି ସବସ୍କ୍ରାଇବ୍ଟି କରିଦେବେ। ଆଉ ଯଦି ଏଇ ନାଉନ୍ର PDF ଆପଣଙ୍କୁ ଦରକାର ଅଛି, ତାହେଲେ ଆମର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ଆଉ ଆମ ଚ୍ୟାନେଲ୍ରେ ଯେତକ ବି PDF ଛଡ଼ା ହେଉଛି, ସେଠି ଆପଣ ଆରାମସେ ପାଇପାରିବେ। ତ ନେକ୍ସଟ ଦେଖିବା ପଜେସିଭ୍ କେସ୍। ତାହେଲେ ପଜେସିଭ୍ କେସ୍ରେ କେମିତି କ'ଣ ଚେଞ୍ଜ ହେବ? ଫାର୍ଷ୍ଟ ରୁଲ୍ କ'ଣ କହିଲା ନା apostrophe s is used with singular nouns and plural nouns not ending in s. କ'ଣ କହିଲା ନା ସିଙ୍ଗୁଲାର ନାଉନ୍ରେ କ'ଣ ଲଗେଇବା ନା ଆପୋଷ୍ଟ୍ରୋଫି ପରେ ଏସ୍ ଲଗେଇବା। ଆଉ ତାହେଲେ ଆଉ କେଉଁଠି ଲଗେଇବା ନା ଯେଉଁ ପ୍ଲୁରାଲ୍ ନାଉନ୍ଟା ଆପଣଙ୍କର କ'ଣ ନା ଏସ୍ରେ ୟୁଜ୍ ହେଉନଥିବ, ମାନେ କ'ଣ ଏଣ୍ଡ ହେଉନଥିବ। ଯେମିତିକି ଏ ମ୍ୟାନ୍ସ ଜବ୍, ଏଇଟା କ'ଣ ଆପଣଙ୍କର ସିଙ୍ଗଲ୍ ଥିଲା, କ'ଣ ଲଗେଇଲେ? ତାପରେ ଜଷ୍ଟ ଗୋଟେ ଆପୋଷ୍ଟ୍ରୋଫି ଦେଇକି ଏସ୍ ଲଗେଇଦେଲେ। ଓମେନ୍ସ କ୍ଲବ୍, ଯେମିତିକି ଓମେନ୍ଟା କ'ଣ ଆପଣଙ୍କର ଏସ୍ରେ ଖତମ ହେଉନି, ମାନେ କ'ଣ ତାର ପ୍ଲୁରାଲଟା କ'ଣ ଏସ୍ରେ ଖତମ ହେଉନି। ତ ଆମେ କ'ଣ କରିପାରିବା? ତାକୁ ଆପୋଷ୍ଟ୍ରୋଫି ଏସ୍ ଲଗେଇ ପାରିବା। Child's voice, the people's choice, କାହିଁକିନା ପିପୁଲ୍ର ପିପୁଲଟା ହେଉଛି ନିଜେ ଗୋଟେ କ'ଣ ନା ପ୍ଲୁରାଲ୍ ଫର୍ମ, ତାର ଏସ୍ ଲାଗୁନି। ତ ଆମେ କ'ଣ କରିପାରିବା ନା ଆପୋଷ୍ଟ୍ରଫି ଏସ୍ ଲଗେଇ ପାରିବା। ନେକ୍ସଟ ରୁଲ୍ ଦେଖିବା। A simple apostrophe is used with plural nouns ending in s. ଯେଉଁ ନାଉନ୍ଟା ଆପଣଙ୍କର ପ୍ଲୁରାଲ୍ ନାଉନ୍ଟା କ'ଣ ଏସ୍ରେ ଏଣ୍ଡିଂ ହେଉଥିବ, ଯେମିତିକି ବଏଜ୍, ଗାର୍ଲସ୍, ଆଉ କ'ଣ ଇଗଲ୍ସ, ଏରା ସବୁ କ'ଣ ଏସ୍ରେ ଏଣ୍ଡିଂ ହେଉଛି। ତ ଆମେ କ'ଣ କରିବା? ଜଷ୍ଟ ମାନେ ଏସ୍ ପରେ କ'ଣ କରିବା? ଆପୋଷ୍ଟ୍ରଫି ଲଗେଇବା। A girls' school, the eagle's nest, the students' hostel. ଆମେ ଯଦି ଖାଲି କ'ଣ କରିବା ନା ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ପରେ କ'ଣ ଲଗେଇବା? ଯଦି ଆପୋଷ୍ଟ୍ରଫି ଲଗେଇଦେଲେ କ'ଣ ହେଇଯିବ? ଜଣେ ଛାତ୍ରର ହଷ୍ଟେଲ ହେଇଯିବ। ହେବ କି? ହେବ ନା। ଛାତ୍ରମାନଙ୍କର ହଷ୍ଟେଲ ତ କ'ଣ ହେଇଯିବ? ଷ୍ଟୁଡେଣ୍ଟସ୍, ତାପରେ କ'ଣ ଦେବେ ନା ଆପୋଷ୍ଟ୍ରଫି ଦେବେ, ହଷ୍ଟେଲ ଲେଖିବେ, ଛାତ୍ରମାନଙ୍କର ହଷ୍ଟେଲ। ଏ ଗାର୍ଲସ ସ୍କୁଲ ମାନେ କ'ଣ? ଝିଅମାନଙ୍କର ସ୍କୁଲ। ଗୋଟେ ଝିଅର ସ୍କୁଲ ନୁହଁ ନା, ଝିଅମାନଙ୍କର ସ୍କୁଲ। ନେକ୍ସଟ ଦେଖିବା। Classical names ending in s usually add only the apostrophe. ଯେମିତିକି କ'ଣ ଆର୍କିମିଡ଼ିସ୍ ଲ ରହିଲା ଆପଣଙ୍କର, ପାଇଥାଗୋରସ୍ ଥିଓରମ୍ ରହିଲା, ସେଟା ଆପଣ ଲଗେଇ ପାରିବେ। ନେକ୍ସଟ ଦେଖିବା। With compound nouns, the last word takes the apostrophe s. ଯେମିତିକି ଆପଣଙ୍କୁ ଏଇଟା ମଧ୍ୟ କୋଶ୍ଚିନ୍ରେ ଆସିପାରେ। କ'ଣ ନା "My brother in law's company" କ'ଣ ଲେଖିଦେବ? ଏଇଟା ଆପଣଙ୍କର କରେକ୍ଟ ହେବ। କିନ୍ତୁ ଆପଣଙ୍କୁ ଏକ୍ଜାମ୍ରେ କେମିତି ପଚାରିବ? "My brothers in law's company" ଠିକ୍ ହେବ କି? ହେବ ନା। ମାଇ ବ୍ରଦର ଇନ୍ ଲଜ୍ ମାନେ ଲାଷ୍ଟକୁ ଲଗେଇ ମନେ ରଖିଥାନ୍ତୁ କ'ଣ? My brother in law's, my son in law's, sons in law ନୁହଁ, କ'ଣ? Son in law's, brother in law's. ତ ଇଏ ଥିଲେ ଆପଣମାନଙ୍କର ନାଉନ୍ର କନସେପଚୁଆଲ୍ ପାର୍ଟ। ଆଉ ଯାହା ବି କିଛି ରୁଲ୍ ବାକି ରହିଗଲା, ତାକୁ ଆମେ କୋଶ୍ଚିନ୍ ମାଧ୍ୟମରେ ତାକୁ ସଲ୍ଭ କରିଦେବା। ତ ଚାଲନ୍ତୁ କୋଶ୍ଚିନ୍ କରିବା। We received a number of complaint from customers about the lack of parking facilities. ତାହେଲେ କୁହନ୍ତୁ ତ ୟାର ରାଇଟ୍ ଆନ୍ସର୍ଟା କ'ଣ ହେବ? ମାନେ କେଉଁ ପାର୍ଟରେ ୟାର ରଙ୍ଗ ଅଛି କହିଲେ ଦେଖିବା। ଦେଖନ୍ତୁ, ଯେତେବେଳେ ଆପଣଙ୍କର ସେଣ୍ଟେନ୍ସରେ କ'ଣ ଆସିଯିବ ନା ଏ ନମ୍ବର ଅଫ୍ କିମ୍ବା କ'ଣ ଆସିଯିବ ନା ଦ ନମ୍ବର ଅଫ୍ ଆସିଯିବ। କ'ଣ ଆସିଯିବ? ଏ ନମ୍ବର ଅଫ୍ ନହେଲେ ନାହିଁ ଦ ନମ୍ବର ଅଫ୍। ସେତେବେଳେ କ'ଣ କରିବେ ନା ତାପରେ ଯାହା ବି ୟୁଜ୍ ହେବ, ସେଟା କେଉଁଥିରେ ୟୁଜ୍ ହେବ ନା ପ୍ଲୁରାଲରେ ୟୁଜ୍ ହେବ। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଅଛି ନା ଏ ନମ୍ବର ଅଫ୍ କମ୍ପ୍ଲେଣ୍ଟ ଅଛି। କ'ଣ କହିଲି? ପ୍ଲୁରାଲରେ ୟୁଜ୍ ହେବ। ତ ଏଠି କ'ଣ ହେଇଛି ଆପଣଙ୍କର? ଜଷ୍ଟ ଗୋଟେ ଏସ୍ ଆଡ଼୍ କରିଦେବେ। କ'ଣ? We received a number of complaints from customers about the lack of parking facilities. Next question ଦେଖିବା। ସଲ୍ୟୁସନ୍ ଦେଖିଦିଅନ୍ତୁ ତାର। ନେକ୍ସଟ ଦେଖିବା। It will take all of your energies and will be able to walk again. କୁହନ୍ତୁ, ୟାର ରାଇଟ୍ ଆନ୍ସର୍ଟା କ'ଣ ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ କହିସାରିଛି, ଯେମିତିକି ଲଗେଜ୍ ରହିଲା ଆପଣଙ୍କର, ଆଉ କ'ଣ ରହିଲା? ଫର୍ଣ୍ଣିଚର୍ ରହିଲା। ଏମାନଙ୍କର କ'ଣ? ଏମାନେ ହେଉଛନ୍ତି ସବୁ ଗୋଟେ କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍। ଆଉ ଅନକାଉଣ୍ଟେବୁଲ୍ରେ କେବେ ବି ଆପଣଙ୍କର ଏସ୍ ଲାଗେ ନାହିଁ, ମନେ ରଖିଥାନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ କହୁଛି ନା, ଇମ୍ପୋର୍ଟାଣ୍ଟ, ଆପଣଙ୍କର ଏକ୍ଜାମରେ ଆସିବାର ମଧ୍ୟ ଚାନ୍ସ ରହିଛି। ମନେ ରଖନ୍ତୁ, ଅନକାଉଣ୍ଟେବୁଲ୍ ନାଉନ୍ରେ କେବେ ବି ଆପଣଙ୍କର ଏସ୍ ଲାଗେ ନାହିଁ। ଯେମିତିକି ଦେଖନ୍ତୁ, ତାହେଲେ ଏଠି ଆପଣଙ୍କର ଅନକାଉଣ୍ଟେବୁଲ୍ ନାଉନ୍ କ'ଣ ରହିଲା? It will take all of your energies. ତାହେଲେ କ'ଣ ଏନର୍ଜିଟା କ'ଣ ଆପଣଙ୍କର ନାଉନ୍ ଗୋଟେ? ଏନର୍ଜି ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ସେଥିପାଇଁ ଏଠି କ'ଣ IES ଲାଗିବାଟା ହିଁ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Of your energy. Next question କ'ଣ କହିଲା? Some work of many great poets have been placed on reserve. ତାହେଲେ କୁହନ୍ତୁ, ଏହାର ଆନ୍ସର୍ଟା କ'ଣ ହେବ? ଦେଖନ୍ତୁ, ଏଠି ଆମର କ'ଣ ଲାଗିବ ନା ୱାର୍କ ଜାଗାରେ କ'ଣ ଲାଗିଯିବ ନା ୱାର୍କସ୍ ଲାଗିଯିବ। କାହିଁକି ନା ଯେତେବେଳେ ଆମେ କାହା ବିଷୟରେ କଥାବାର୍ତ୍ତା କରିବା ନା ଯେତେବେଳେ ମାନେ କିଛି ଗୋଟେ ଅଥର ଲେଖୁଥିବେ, ଯେମିତି ବୁକ୍ ଲେଖୁଥିବେ, ନୋବଲ୍ସ ଲେଖୁଥିବେ, ପୋଏମ୍ସ ଲେଖୁଥିବେ, ସେତେବେଳେ କ'ଣ ଲଗେଇବା ଆମେ? ଏମିତି ଲଗେଇବା। ତ ଏଠି କ'ଣ ଲାଗୁଛି? ୱାର୍କସ୍ ଲାଗିଯିବ। ସୋ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The company has demanded 300 millions rupees from the client. ତାହେଲେ କୁହନ୍ତୁ, ଏଠି ଆପଣଙ୍କର ରଙ୍ଗ ଅପସନ୍ଟା କ'ଣ ହେବ? ତ ୟାର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ ନା ଏଠି ଯେଉଁ ମିଲିୟନ୍ସଟା ଅଛି, ଚେଞ୍ଜ ହେଇ କ'ଣ ହେଇଯିବ ନା ମିଲିୟନ୍ ହେଇଯିବ। କାହିଁକି ହେଲା?
କାହିଁକି ନା ଏଠି ଆମର ମିଲିୟନଟା କେଉଁ ଭାବରେ ୟୁଜ୍ ହେଉଛି ନା ଗୋଟେ ଆଡ଼ଜେକ୍ଟିଭ୍ ଫ୍ରେଜ୍ ଭାବରେ ୟୁଜ୍ ହେଉଛି। ରୁପିସ୍ଟା ହେଉଛି ଗୋଟେ ନାଉନ୍ଟା, ଗୋଟେ ନାଉନ୍ ପୂର୍ବରୁ କ'ଣ ଆସେ ଆପଣଙ୍କର ନା ଆଡ଼ଜେକ୍ଟିଭ୍ ଆସେ, ହଁ ନା ନାହିଁ? ସେଥିପାଇଁ କ'ଣ ହେଇଯିବ ନା ଏଠି ମିଲିୟନ୍ ହେଇଯିବ। ତାର ଏକ୍ସପ୍ଲେନେସନ୍ ଦେଖିଦିଅନ୍ତୁ। Use million in place of millions because it is used as an adjective phrase here. ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଆଉ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା OSSSC ହେଉ କି OSSC ହେଉ, ପ୍ରିଭିୟସ୍ ଇୟର୍ ଯେତକ ବି ନାଉନ୍ର ଇଂଲିଶ ପଚାରିଛି, ସେଇଗୁଡ଼ିକ ଆମେ ଡିସ୍କସନ୍ କରିବା।